50,000 ଟଙ୍କାରେ ଆପଣଙ୍କୁ ମେଟେରିଆଲ ଦିଆହେବ, ଏକ୍ସଟ୍ରା ସବୁ ଆପଣଙ୍କୁ ପୋଷ୍ଟର, ବ୍ୟାନର ଯାହା ଦଳୀୟ ଇଏରେ ଦିଆହେବା କଥା। ଯଦି ମୋର ଲଢ଼ିବାର ନାହିଁ, ମୋ ଟିକଟ କଟିବାର ଅଛି, ମୁଁ ସେ ଫେରେଇ ଦେବେ। ଏଟା କାଟିଦେଲ, ଚେକ୍ଟା ଦେଇ ପଇସାଟା ଦେଇଦିଅ। ସେ କହିଛନ୍ତି ସଭାପତି ଆସିନାହାନ୍ତି, ସଭାପତି ଆସନ୍ତୁ। ତେଣୁ ମୁଁ କହୁଛି, ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ଦିଆଯାଏ, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଏଫଆଇଆର୍ ଦେବି PCC ସଭାପତିଙ୍କ ନାଁରେ ଏବଂ ଆମର ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାରଙ୍କ ନାଁରେ। 50,000 ଟଙ୍କାର ଚେକ୍ ମୁଁ ଦେଇଛି। ଆଉ ସିଏ କହିଲା ପରେ ଯାହା ମୁଁ କାମ କରିଛି, ପୋଷ୍ଟର ବ୍ୟାନର ଲଗେଇଛି, ସେଇଟା ମୋର ଏବେ କ'ଣ କାମ ଲାଗିବ? ସେ ପାଇଁ ମୁଁ 3.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛି ତାଙ୍କୁ, ମୋତେ 7 ଲକ୍ଷ ଟଙ୍କା ଦେବାର ଅଛି। କାରଣ ମୋର ସେ ପଇସା ନାହିଁ, ଆସିବ ଖାଲି ତାଙ୍କୁ ଦେବା କଥା। କିନ୍ତୁ ଦେବେ ନା ନାହିଁ PCC ତରଫରୁ ମୁଁ ଜାଣିନି। ଆଜ୍ଞା, 7,50,000 ଯୋଉଟା ମୁଁ ଚେକ୍ରେ ଦେଇଛି। ହଁ, ଯେଉଁମାନେ ପୁରୀ ଯାଇଥିଲେ, ଆଟେଣ୍ଡ କରିଥିଲେ, ପ୍ରାୟ ସମସ୍ତେ ସେଠି ଚେକ୍ ଦେଇଛନ୍ତି। ତେଣୁକି ସେ ସମସ୍ତଙ୍କୁ ଫେରେଇବା ଦରକାର। କିନ୍ତୁ ମୁଁ ମୋ ତରଫରୁ ମୋର କହୁଛି, ମୁଁ କହିପାରିବିନି କାହାର ଯଦି କ'ଣ ଥିବ ବା ମାନେ ଅଭିଯୋଗ, କିନ୍ତୁ ମୋର କଥା ହେଉଛି, ମୁଁ ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ମିଳିଲା, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କେଉଁଝର ସାଂସଦ ପ୍ରାର୍ଥୀ ଭାବରେ ସିଲେକ୍ସନ୍ ହେଇ ଟିକେଟ୍ ମୁଁ ପାଇଥିଲି କଂଗ୍ରେସ। ତାପରେ ସେମାନେ କାଟିଦେଲେ। ମୁଁ ଯେତେବେଳେ ସେ ବାବଦରେ ସଭାପତିଙ୍କୁ ଫୋନ୍ କରି ପଚାରିଲି ଯେ କ'ଣ ପାଇଁ ମୋ ଟିକେଟଟା କଟିଲା, ସେ କହିଲେ ଯେ ଆପଣଙ୍କ ଜିଲ୍ଲାର ଏକ୍ସ PCC Niranjan Patnaik G ଏବଂ ଜୟଦେବ ଜେନା ଜି ଜିଦି କରୁଛନ୍ତି, ଆପଣଙ୍କୁ ଟିକେଟ୍ ଦିଆଗଲେ ସିଏ ନିର୍ବାଚନ ଲଢ଼ିବେ। ତେଣୁକରି ମୋ ଟିକେଟଟି କାଟିକିନା ମୁଁ ଭାବିପାରୁନି ଯେ ଏଇ ଘଟଣାରେ ଯେ ମୁଁ ବଡ଼ ନେତା କି ଛୋଟ ନେତା, କାହିଁକିନା ସେମାନେ ହେଉଛନ୍ତି ବହୁତ ବଡ଼ ବଡ଼ ନେତା। ସେଇଟା କେବଳ ସିଏ କହିପାରିବେ। କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଏଇଠି ବସିଲି, ପ୍ରଥମରୁ ମୁଁ କହିଲି ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ କହିଲି, ମୁଁ LLM କରିଛି ବାଣୀବିହାରରୁ। ଆପଣଙ୍କର ଷ୍ଟୁଡେଣ୍ଟ ଟାଇମ୍ରୁ ମୁଁ ପଲିଟିକ୍ସରେ ଅଛି। ବାଣୀବିହାର ଆଇନରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଭାବରେ ତିନିଥର ମୁଁ ଜିତିଛି। କର୍ପୋରେଟର ଭାବରେ ଭୁବନେଶ୍ୱରରେ କାମ କରିଛି। ଆଠୁ ମୁଁ କାହିଁ ଭାବୁନି ଯେ ଆଠୁ ଆଉ ଅଧିକା କ'ଣ ଯୋଗ୍ୟତା ହେଲେ ମୁଁ ଗୋଟେ MP ହିସାବରେ ଠିଆ ହେଇପାରିବି। ତାପରେ 19 ନିର୍ବାଚନରେ ମୁଁ MP ଭାବରେ ଲଢ଼ିଥିଲି। ଲଢ଼ିକି 1,28,716 ଭୋଟ ମୁଁ ପାଇଥିଲି ଆଉ ଦଳର ଅମାନତ ମୁଁ ରଖିଥିଲି। ଯଦି ମୁଁ ଦଳର ଅମାନତ ରଖିପାରୁଛି, ମୋତେ କ'ଣ ପାଇଁ ପ୍ରାର୍ଥୀ କରାଯିବ ନାହିଁ? ଆଉ ଯିଏ ଦଳରେ ଅମାନତ ଯିଏ ନାହିଁ, MLA ଭାବରେ ଲଢ଼ିଥିଲା ପାଟନା ନିର୍ବାଚନ ମଣ୍ଡଳୀରୁ, ତାକୁ ଦଳ କ୍ୟାଣ୍ଡିଡେଟ୍ କରିବ କି? ଆପଣଙ୍କର 2010ରୁ ଏବେ ହେଇଗଲା 2024। ସେଇଟା ତ ଆମେ ଯେଉଁଟା ଦେଖିନୁ ସେଇଟା ଆମେ କହିପାରିବୁ। କିନ୍ତୁ ମୁଁ ଭାବିବି ଯେ ମୁଁ ଯଦି ଯୋଗ୍ୟ, ମୋଠୁ ଆହୁରି ଯୋଗ୍ୟ କ୍ୟାଣ୍ଡିଡେଟ୍କୁ ସେମାନେ କ୍ୟାଣ୍ଡିଡେଟ୍ କରିଥାନ୍ତେ କି, ତାହେଲେ ମୁଁ କହିଥାନ୍ତି ହଁ, ଠିକ୍ ଭାବରେ ସେମାନେ ପ୍ରାର୍ଥୀ ଚୟନ କରିଛନ୍ତି। ଯଦି ଯାହାର ଅମାନତ ନାହିଁ ତାକୁ ପ୍ରାର୍ଥୀ କରିବେ, ତାହେଲେ ଆମେ ସେଠି କ'ଣ ଆଶା କରିବା ଆଉ କ'ଣ ଭାବିବା? ଘୋଡ଼ା ବେପାରଟା ଜିତିଲା ପରେ ହୁଏ, ଏବେ ଗଧ ବେପାର ହେଇଛି। ମୋ ଜିଲ୍ଲାର ଦୁଇ ବରିଷ୍ଠ ନେତା କହିଲେ ଯେ ନିର୍ବାଚନ ଲଢ଼ିବେନି ମୋତେ ଯଦି ଟିକେଟ୍ ଦିଆଯାଏ। ତେଣୁ ସେଇଟା କେବଳ ସିଏ କହିପାରିବେ ମୋ ଟିକେଟଟା କାହିଁକି ସ୍ୱାଧୀନ। ସେଇଟା ମୋର ସମର୍ଥକମାନଙ୍କ ସହିତ କଥାବାର୍ତ୍ତା କଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।